ବେଳକୁ ବିଭିନ୍ନ ବାହାନା।
ନାଇଁ ବାବୁ।
ଏ ଶଳା, ଆରେ ତୁ କଣ ଜାଣିନୁ ସକାଳୁ ଢୋଲ ନ ବାଜିଲେ ମୋ ବାବା ମନ୍ଦିରକୁ ଯାଆନ୍ତିନି ବୋଲି? ଶଳା, ଆଜି ତୋ ପିଠିରେ ଢୋଲ ବାଜିବ, ହାରାମଜାଦା। ଏଇ! ଆବେ ଚାହିଁଛ କଣ ବେ? ଆବେ ୟା ପିଠିରେ ଢୋଲ ବଜା।
ନାଇଁ ବାବୁ, ମୁଁ ତୁମକୁ ହାତ ଯୋଡୁଛି, ବୟସ ଗଡ଼ିଗଲାଣି ତ, ମୁଁ ଆଉ ସହିପାରୁନି।
ମାଡ଼ ସହିପାରୁନୁ, ଢୋଲ କାହିଁକି ବଜେଇଲୁ ନା?
ନାଇଁ ବାବୁ।
ହେଲେ ସେମିତି ଦେଇ ଫାଁ କାଢି ପଡିଛୁ, ଜାଣିନୁ।
ଏଇ! ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି, ବୁଝିଲୁ? ଶଳା, ନିଜକୁ ମନେ ମନେ ସାଆନ୍ତ ଭାବି ସାରିଲୁଣି ନାଇଁ ରେ?
ନାଇଁ ବାବୁ, ଦେହଟା ଭଲ ଥିଲା ତ, 3 ଦିନ ହେଲା ପେଟରେ ଦାନା ନାହିଁ, ଆରେ ସେଇଥିପାଇଁ ରହିଯାଇଥିଲି ବାବୁ।
ଏଇ!
ନାଇଁ ବାବୁ।
ଆବେ ସେଇଥିପାଇଁ ତ କହୁଛି, ଆବେ ତୁ ଯଦି ନ ପାରୁଛୁ, ଆବେ ତୋ ସାନ ଭାଇକୁ ପଠେଇଦେ। ଆବେ ଶଳା ହଟା କଟା ଭେଣ୍ଡିଆରେ ହୋଇଛି, ଭଲ ଢୋଲ ବଜେଇ ପାରିବ।
ନାଇଁ ବାବୁ, ମୋ ସାନ ଭାଇ ରତନା ସେ ଭଲ ପାଠ ପଢୁଛି। ଏ କେତେ ସପନ ଦେଖିଛି ମୁଁ ମୋ ଭାଇକୁ ହାକିମ କରେଇବି, ଆଉ ସେ ଢୋଲ ବଜେଇ ପାରିବନି ବାବୁ, ସେ ଢୋଲ ବଜେଇ ପାରିବନି।
ଶଳା, ତୋ ଭାଇଟା ଯେମିତି କଲେକ୍ଟର ହେଇଯିବ। ଆବେ ତମେ ହଉଛ ଗରିବ, ଆବେ ତମେ ସାରା ଜୀବନ ଆମ ପାଦ ତଳେ ଖଟିବ ଆଉ ଆମ ହାତ ଟେକାରେ ଚଳିବ। ଆବେ ତୋ ଭାଇକୁ ହାକିମ କରିବାକୁ ସପନ ଦେଖିଲୁ କେମିତି ବେ?
ସପନ ଦେଖିଛି ମାନେ ମୁଁ ମୋ ଭାଇମାନଙ୍କୁ ହାକିମ କରେଇବି, ଆଉ ତମେ ମର୍ଦ୍ଦରାଜ ପରିବାରେ କେବେ ହେଲେ ଭୁକୁଚା ହେବେନି, ଆଉ ତମ କଥାରେ ସେମାନେ କେବେ ହେଲେ ଉଠ ବସେବେନି ବାବୁ, ଉଠ ବସେବେନି।
ଆବେ ହାରାମଜାଦା! ଆବେ କଣ କହିଲୁ ବେ? ତୁ ମୋ ମୁହଁରେ ଜବାବ ଦଉଛୁ? ଶଳା, ତୁ ଏ ବାଗୁଲ ମର୍ଦ୍ଦରାଜ ମୁହଁରେ ଜବାବ ଦଉଛୁ?
ଏ ବାବୁ, ନାଇଁ।
ହାରାମଜାଦା!
ଭୁଲ କରୁଛୁ ବାଗୁଲ। ଏ ମଣିଷମାନଙ୍କୁ ପୋକ ମାଛି ପରି ବ୍ୟବହାର କଲେ ପରିସ୍ଥିତି ତୋର ମହଙ୍ଗା ପଡ଼ିବ।
ଓ, ଆସିଗଲେ କଜଳପାତିଆ ଭଦ୍ର ଲୋକ। କିଓ ଭାତୃଦେବ, ତମେ ତ ବାପ ହୋଟେଲ ଖାଇ ଏଇ ମର୍ଦ୍ଦରା ଲଜରେ ଶୋଇବା ଲୋକ, ଆଉ ଏସବୁ କଥାରେ ମୁଣ୍ଡ ପୁରଉଛ କାହିଁକି? କଣ ତମକୁ ମାଡ଼ ଅଭାବ ହଉଛି?
ଜାଣିଛି, ବିରୋଧ କଲେ ମାଡ଼ ଖାଇବି, ଅଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ରକ୍ତାକ୍ତ ହେବାକୁ ପଡ଼ିବ। ତଥାପି ମୁଁ ମାନବିକତାକୁ କବର ଦେଇପାରୁନି, କାରଣ ଏ ଚିଡ଼ିଆଖାନାର ହିଂସ୍ର ଜନ୍ତୁ ମେଳ ଥିବା ମୁଁ ନିଷ୍ପେଷିତ ମଣିଷ।
ତମର ସେସବୁ ଡାଇଲଗ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଭଲରେ କହୁଛି, ଚୁପଚାପ ଏଇଠୁ ଚାଲିଯାଅ।
ନା, ଯିବିନି। ତୁ ଏ ଘର ସାନ ପୁଅ ହେଲେ ବି ମୁଁ ଏ ଘରର ବଡ଼ ପୁଅ। ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଆଉ ସେ ଅଧିକାରଟା କେବେଠାରୁ ବାବା ତୋଠୁ ଛଡ଼େଇ ଦେଇଛନ୍ତି। କେବଳ ତମେ ଏଠି ବଞ୍ଚିବା ଯାଏ ଖାଇବ ଆଉ ଏ ଘରେ ମୁର୍ଦାର ପଡ଼ି ପଡ଼ି ରହିବ। ଆଉ ଯଦି ପ୍ରତିବାଦ କରିବ, ମାଡ଼ ଖାଇବ, ମାଡ଼।
ନାଇଁ ବାବୁ, ନାଇଁ। ଯେତେ ହେଲେ ବି ସେ ତ ମୋ ବଡ ଭାଇ, ଆରେ ବଡ ଭାଇ ବାପ ସମାନ। ଆରେ ତାଙ୍କ ଉପରକୁ ହାତ ଉଠାଇଲେ ତମେ ଅହିନର୍କରେ ଘାଣ୍ଟି ହେବ ବାବୁ। ଆଉ ସେମିତି ଭୁଲ କରନି ବାବୁ, ସେମିତି ଭୁଲ ଜମା କରନି।
କଣ କହିଲୁ ହାରାମଜାଦା? ତୁ ମତେ ଉପଦେଶ ଦେବୁ? ତୁ ମତେ ଉପଦେଶ ଦେବୁ?
ଆରେ ମଣିଷକୁ ମଣିଷ ପରି ବ୍ୟବହାର କଲେ ତତେ ଏତିକି ଶିଖେଇ ଦେବି। ଆରେ, ସେମାନେ ଛୋଟ ଜାତି ହେଲେ ବି ସେମାନେ ଆମ ପରି ଜଣେ ମଣିଷ। ଆରେ, ସେମାନେ କ୍ରୀତଦାସ ହେଲେ ବି ତାଙ୍କର ବଞ୍ଚିବାର ଅଧିକାର ଅଛି।
ଏ ଯେ ତତେ ମୁଁ କିଛି କହୁନଥିଲି, ଆଉ ମୁଁ ତତେ ଛାଡ଼ି ଦେଉଥିଲି, ଆଉ ତୁ ଶେଷରେ ମୋ ମୁଣ୍ଡରେ ଚଢ଼ିଲୁ, ମୋ ଉପରକୁ ଜବାବ ଦେଲୁ। ଆବେ ଦେଖ, ଏଇନା ମୁଁ ତୋର କଣ କରୁଛି। ଆବେ ଢୋଲିଆ, ଏଥର ଢୋଲ ବାଜିବ ନା ନାହିଁ?
ରତନା! ରତନା! ଏ ରତନା, ଆରେ ମତେ ପୁଣି ଏଇ କଥା ଦେଖିବାର ଥିଲା। ଶେଷରେ ତୁ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ଚାଲି ଆସିଲୁ।
କିଛି ବାଟ ନଥିଲା ଲୋ ଭାଇ। ଏ ବୟସରେ ଗୋଟେ ଭାଇ ମାଡ଼ ଖାଇବ, ମୁଁ ସହିଥାନ୍ତି କେମିତି? ତା ଛଡ଼ା ଏ ମର୍ଦ୍ଦରାଜ ପରିବାରରେ ଆମ ବାପ ଅଜା 14 ପୁରୁଷ ହାତ କାଟି ଲେଖି ଦେଇ ଯାଇଛନ୍ତି ଯେ ମୁଁ ଯଦି ଏଠି ଧନିଆ ନ ହୁଏ, ତାହେଲେ ସେମାନେ ଆମ ଘର ଦ୍ୱାର ଜମି ବାଡ଼ି ସବୁ ଛଡ଼େଇ ନେବେ, ଆଉ ମୋ ମଝିଆ ଭାଇର ପାଠ ପଢ଼ାଟା ବନ୍ଦ ହେଇଯିବ। ସେଥିପାଇଁ ମୁଁ ଚିନ୍ତା କଲି, ମୋ ପାଠ ପଢ଼ା ପଛେ ଚୁଲିକି ଯାଉ, ମୋ ପରିବାରଟା ଖୁସିରେ ରହୁ।
କିଏ ବୁଝିବେ ତୋର ରଚନା? ଆବେ ବିନୁଆ, ତୋ ସାନ ଭାଇ ତ ରାଜି ହେଇଗଲା, ଆଉ ତାକୁ ହାକିମ କରିବା ନିଶାଟା ତୋ ମୁଣ୍ଡରୁ ଓହ୍ଲେଇ ଦେ, ଆଉ ତାକୁ ଏ ମର୍ଦ୍ଦରାଜ ପରିବାର ଆଇନ କାନୁନ ବିଷୟରେ ଭଲ ଭାବରେ ବୁଝେଇ ଦେ।
ଭାଇ, ଏଠି ପୁଣି କି ଆଇନ କାନୁନ ଭାଇ?
ଆରେ ରତନା, ସେମାନେ ଯେତେବେଳେ ଯାହା କହିବେ ତା ମାନିବୁ। ଆରେ ବସ କହିଲେ ବସିବୁ, ଆଉ ଉଠ କହିଲେ ଉଠିବୁ। ଆରେ ଯଦି କିଛି ଭୁଲ ଦେଖିଥାଉ ତାହେଲେ ପ୍ରତିବାଦ କରିବୁ, ଆରେ ପାଟି କଲେ ମାଡ଼ ଖାଇବୁ।
ନାଇଁ ରେ ଭାଇ, ନାଇଁ, ମୁଁ ପାରିବିନି। ତ ଅନ୍ୟାୟ ଅନୀତି ଦେଖି ମୁଁ ଚୁପ୍ ରହିପାରିବିନି କି ସାଲିସ ବି କରିପାରିବିନି। ଚାଲ ଭାଇ ଚାଲ, ଆମେ ଏଠୁ ପଳେଇବା। ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ ମୋର ଚାକିରି। ଆଇନ କାନୁନ ମାନିବାର ନାହିଁ ଭାଇ। ଚାଲ ଭାଇ ଚାଲ, ଆମେ ପଳେଇବା, ଚାଲ।
ଆବେ ଠିଆ ସେଇଠି। ଏ ମର୍ଦ୍ଦରାଜ ପରିବାର ଚାରି କାନ୍ଥ ଭିତରକୁ ଯିଏ ଥରେ ଆସିଛି, ସେ ଏଇଠୁ ଫେରି ଯିବାର ବାଟ ଭୁଲିଛି। ଆବେ ଥରେ ତୋ ମଝିଆ ଭାଇ କଥା ଚିନ୍ତା କର, ତୋ ଭାଇ ଭାଉଜ କଥା ଚିନ୍ତା କର। ଆଉ ତୁ ଏଠି ଚାକିରି ନ କଲେ ତମକୁ ଦିଆଯାଇଥିବା ଦାନରେ ଜମି ବାଡି ଘର ସବୁ ଛଡ଼େଇ ନିଆଯିବ, ଆଉ ତୋ ପରିବାର ରାଜ ରାସ୍ତାରେ ଭିକ ମାଗିବେ, ଭିକ।
ଭାଇଲୋ, ମୁଁ ଭୁଲି ଯାଇଥିଲି ଏ ମର୍ଦ୍ଦରାଜ ପରିବାରରେ ଆମ ଭାଗ୍ୟ ରେଖା ପତି ପତାକା ଛଡ଼ା ହେଇଛି। ଆରେ ମୁଁ ଯଦି ଏଠି ଚାକିରି ନ କରେ, ତାହେଲେ ମୋ ପରିବାରଟା ରାଜ ରାସ୍ତାରେ ଭିକ ମାଗିବ। ଆଉ ଏ ବୟସରେ ମୋ ଭାଇ ଭାଉଜ କା ଅଳିତଳ ଗଛ ମୂଳ ତଳେ ଦିନ କାଟିବେ, ଆଉ ମୋ ମଝିଆ ଭାଇର ପାଠ ପଢାଟା ବନ୍ଦ ହେଇଯିବ। ମୁଁ ସହିବି କେମିତି?
ଏ ରତନା, ତାମାନେ ତୁ ଏଇଠି ଚାକିରି କରିବୁ?
ମୁଁ ଏଠି ଚାକିରି କରିବି ମୋ ପରିବାର ଖୁସି ପାଇଁ, ମୋ ମଝିଆ ଭାଇକୁ ଡାକ୍ତର କରିବା ପାଇଁ। ଆଜିଠାରୁ ଏ ମର୍ଦ୍ଦରାଜ
ଢୋଲ ବଜେଇବୁ। ମୁଁ ବାଗୁଲ ମର୍ଦ୍ଦରାଜ, ଆଉ ଏଇଠି ଚାଲେ ମୋ ରାଜ।
କାହିଁକି ରେ ରତନା? ମୋ ପରିବାରକୁ ଖୁସି ଦେବାକୁ ଯାଇ ଆରେ ମଝିଆ ଭାଇକୁ ଡାକ୍ତର କରିବ ବୋଲେ ଆରେ ତୁ ନିଜକୁ ଠକିଦେଲୁ କାହିଁକି?
ବାପା ବୋଉ ମରିଯିବା ପରେ ତମେ ଆମ ଦି ଭାଇକୁ ମଣିଷ କରିଛ। ନିଜେ ଅଳିଏ ଖାଇ ଆମକୁ ତମେ ଖାଇବାକୁ ଦେଇଛ, ଆଉ ହଳେ ବସ୍ତ୍ରକୁ ଧୋଇ ଶୁଖାଇ ତମେ ବର୍ଷ ବର୍ଷ ଧରି ପିନ୍ଧିଛ, ଆଉ ଆମକୁ ପିନ୍ଧିବାକୁ ଦେଇଛ ଭାଇ। ଆଉ ଏ ବୟସରେ ଗୋଟେ ଭାଇ କ୍ରୀତଦାସ ହେଇ ଖଟିବ, ଆଉ ମୁଁ ସହିବି କେମିତି ଭାଇ? ତମେ ଯାଅ ଭାଇ, ତମ ଦେହ ପରା ଭଲ ନାହିଁ, ତମେ ମେଡିସିନ ଖାଇ ଟିକେ ବିଶ୍ରାମ ନେବ। ଯାଅ ଭାଇ, ଯାଅ।
ଭାବିଥିଲି ଦୁଃଖର ଦରିଆ ଭିତରେ କୋଉଠି ନା କୋଉଠି ସୁଖର ସନ୍ଧାନ।